ଚାଲ ତାହେଲେ, ମୁଁ କେମିତି ବସିବି? ମୁଁ ଗୋଟେ କାମ କରୁଛୁ, ମୁଁ ଗାଡ଼ି ପଛରେ ଉଳି ପଡୁଛୁ ହେଲା। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଲାଣି ରାତି 11ଟା। ଆମେମାନେ ଏଠି ବାହାରେ ଆସିକି ୱେଟ୍ କରୁଛୁ ଭାଇକୁ, କାରଣ ଭାଇ କିଛି ସରପ୍ରାଇଜ୍ ନେଇକି ଆସୁଛି ଆଜି। ଫାଇନାଲି ଭାଇ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ ସେ କ'ଣ ଆଣିଛି। ଆଉ ଦେଖନ୍ତୁ, ଭାଇ ନେଇକି ଆସିଛି। କେକ୍ ଅଛି ଆଉ କ୍ରାଉନ୍ ଅଛି, କ୍ୟାଣ୍ଡେଲ୍ ଅଛି। ଦେଖନ୍ତୁ, ହ୍ୟାପି ଆନିଭର୍ସରୀ, କାରଣ କାଲି ହେଉଛି ଭାଇ ଭାଉଜଙ୍କର ଆନିଭର୍ସରୀ। କେକ୍ ଭାଇ ଆଣିଛି, କିନ୍ତୁ ଦେଖନ୍ତୁ ନାଁଟା ମେଲ୍ଟ ହେଇଯାଇଛି, ଏତେ ବାଟ ନେଇକି ଆସିଲା। ତ ଚଳେଇଦେବା କାମ କିଛି ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ କେକ୍ଟା ଫ୍ରିଜ୍ ରଖିଦେବା, କାରଣ ଯେତିକି ମେଲ୍ଟ ହେଇଛି 12ଟା ବାଜିଲାକୁ ପୁରା ମେଲ୍ଟ ହେଇଯାଇଥିବ। ତାକୁ ଏବେ ଫ୍ରିଜ୍ ରଖିଦେବା। ଏଠି ହେଇଯାଇଛି। ଚାଲନ୍ତୁ 12ଟା ବେଳେ ତାକୁ କାଢ଼ିବା ତା ଭିତରୁ। ଦେଖନ୍ତୁ, ଆଉ 6 ମିନିଟ୍ ଅଛି। ଚାଲନ୍ତୁ ଏବେ କେକ୍ଟା କାଢ଼ି ନେବା। ଭାଉଜ ଏଠି ଆମ ବେବିର ଡାଇପର ଚେଞ୍ଜ କରୁଛନ୍ତି, ତ ସେ କରିସାରନ୍ତୁ, ମୁଁ ତାପରେ ଦେଖାଉଛି। ଦେଖନ୍ତୁ, ଟାଇମ୍ ଆସିକି ବାଜି ଯାଇଛି ଏବେ 12ଟା। ଟାନ୍ ଟାଣା।
Tan tan, happy anniversary.
ଛୁଆ ବି ଠିକ୍ ଟାଇମ୍ରେ ଉଠି ପଡ଼ିଛି। ଚାଲ ଚାଲ, କେକ୍ କାଟ, କେକ୍ କାଟ। ଚାହୁଁଛି ସେ ଦେଖ।
ଓଏ, thank you ଭାଇ। ଏଇ ଅଛି।
ଦିଦି ଆଉ ଜିଜୁ ଭିଡ଼ିଓ କଲ୍ ଲାଇନରେ ଅଛନ୍ତି।
ଛୋଟ ଛୋଟ କାଇଁ?
Thank you, thank you, thank you, ଏତେ ଏତେ thank you.
ଛୋଟ କାଇଁ?
ତାକୁ ଦଉନୁ ମତେ।
ଦଉଛି। ଏଇଟା ଲାଗିଗଲା।
ସେଟା ଛୁଆ ମୁଣ୍ଡ।
ଆଉ ଏ କ୍ରାଉନଟା ଭାଉଜଙ୍କ ପାଇଁ ଆସିଲା, କିନ୍ତୁ ପିନ୍ଧିବ ଆମ ବେବି। ଧୀରେ ସେ ପିନ୍ଧେଇବ।
ଥାଉ, ଶ୍ରୀକୃଷ୍ଣ ହବ ସିଏ ଯେତେବେଳେ ବୁଢା ହବ ତା ବୋଧେ।
ଇଲୋ ମାମା ମାମା ମାମା।
ଦେଖା।
ଏ ହସୁଛୁ, ମାମା ହସୁଛୁ।
ଆମ ବେବି ପୁରା ପ୍ରିନ୍ସେସ୍, ଆମ ପ୍ରିନ୍ସେସ୍। କ୍ୟାଣ୍ଡେଲଟା ଲଗାଅ।
ମାମା।
ନାଣ୍ଡିର କଥା ଖାଉଛୁ।
ଏଇଟା ଲଗା, ଏଇଟା ଲଗା।
ପିନ୍ଧିଲା ନାଣ୍ଡିର କଥା ଖାଉଛୁ।
କି ତମ ମ୍ୟାରେଜ କେତେ ବର୍ଷ ପୁରିଲା କହିଦିଅ ଟିକେ। 2 ଇୟର ହେଇଗଲା।
କିବ ତା ମା।
2 ବର୍ଷ, 2 ବର୍ଷ, 2 ବର୍ଷ।
ଏବେ ତା ଉପରର।
ମୁଁ ଛିଟକିଛି କି? ଏଇଟା ଏମିତି କାହିଁ ହେଲା? ତ ସେ କ୍ୟାଣ୍ଡେଲଟା ଆମର ଫ୍ଲପ୍ ହେଇଗଲା, ତାପରେ ଛୋଟ କ୍ୟାଣ୍ଡେଲ ଲାଗିଲା।
ଖାଇବା ନାହିଁ।
ହ୍ୟାପି ଆନିଭର୍ସରୀ ଭାଇ ଆଣ୍ଡ ଭାବି।
ମୁଁ ତ ଜିକାର ଭରପୁର।
ଏ, ଦେଖନ୍ତୁ।
ଏଇ।
ଆରେ ଆରେ।
ସେ କାର୍ଟୁନ ହେଇକି ବଇଛି। ଦେଖ, ଏଇଗୁଡାକ ଦେଖ ଟିକେ। ସେ ମୋହରି ଆଡୁ କରିକି ଫୁଟେଇଲେ।
ବାବା ଟିକେ।
ଉଠି ଯା।
ସବୁ ଖାଇଦବା।
ଦେଖନ୍ତୁ, ଭାଉଜ ସକାଳୁ ସକାଳୁ ଗାଧେଇକି ନୂଆ ଶାଢ଼ୀ ପିନ୍ଧିକି ଚାଲିଲେ ମନ୍ଦିର। ଏଠି ଭାଉଜ ଏକା ନୁହେଁ, ସେପଟରୁ ଆସିଲା ଭାଇ। ଭାଇ ପୁରା ଠିକ୍ ଟାଇମ୍ରେ ଏଣ୍ଟ୍ରି ମାରିଛୁ। ଭାଇ ଭାଉଜ ଏବେ ଚାଲିଲେ ମନ୍ଦିର। କ'ଣ ପାଇଁ ଯାଉଛ ଟିକେ କହୁନ? ସେମାନେ ଯାଉଛନ୍ତି ଆଜି ଆନିଭର୍ସରୀ ପାଇଁ ପୂଜା କରିବା ପାଇଁ ଯାଉଛନ୍ତି ମନ୍ଦିର। ଚାଲ, ଆମକୁ ନେଇକି ଯିବ ନା ସାଙ୍ଗରେ? ଆମକୁ ହଉ, ନେଇକି ଚାଲ।
ତ ଆମେ ଏବେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ହଁ, ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ତ ଏବେ ଆମର ପୂଜା ସରିଯାଇଛି। ତ ପୂଜା ଟାଇମ୍ରେ ତ ଭିଡ଼ିଓ କରିହେବନି, ଏଲାଉ ନାହିଁ, ତ ସେଥିପାଇଁ ଆମେ ଭିଡ଼ିଓ କରିପାରିଲୁନି। ଏବେ ପୂଜା ସରିଗଲା, ତ ଚାଲନ୍ତୁ ଘରକୁ ଯିବା, ଘରେ ପହଞ୍ଚି କଥା ହେବା।
ହଁ, ଭାଉଜ ଏବେ ଚାଲିଲେ ପୁଣି ଥରେ। ଭାଉଜଙ୍କର ତ ଖାଲି ନୂଆ ପରେ ନୂଆ।
ସକାଳେ ଗୋଟେ ନୂଆ ଶାଢ଼ୀ, ପୁଣି ସନ୍ଧ୍ୟାରେ ଗୋଟେ ନୂଆ ଶାଢ଼ୀ। ଭାଇ, ଭାଉଜ ଆଉ ଆୟୁଷ ଏମାନେ ସବୁ ଯାଉଛନ୍ତି। କୁଆଡ଼େ ଯାଉଛନ୍ତି ସେଇଟା ତ ଆଗକୁ ଜାଣିବା ଆଉ ସେଠି ପହଞ୍ଚିକି। ମୋତେ କିନ୍ତୁ ନା ମୋତେ ସକାଳେ ନେଲେ ନା ମୋତେ ଏବେ ନେଉଛନ୍ତି, ମୋତେ ନେଉନାହାନ୍ତି। ମୋତେ
ବେବିର କେୟାର ନେବେ ସେଇଥିପାଇଁ।
ମୋତେ ରଖିଦେଇଛନ୍ତି ଘରେ ବେବି ପାଇଁ। ଆଉ ବେବି ପାଖରେ ମୁଁ ରହିଲି, ଭାଉଜ ଏବେ ଗଲେ। ତ ଚାଲନ୍ତୁ ଆଗକୁ ଦେଖିବା ଭାଉଜ ଆମକୁ କୁଆଡ଼େ ବୁଲେଇବା ପାଇଁ ନେବେ। ଚାଲ ଆମେ ବି ଯିବା ଭାଉଜ
ପହଞ୍ଚିକି ଦେଖିବେ କୋଉଠି ପହଞ୍ଚିଲେ ବୋଲି।
ଆଚ୍ଛା, ଯିବା ତାହେଲେ। ତ ତମେ ତାହେଲେ କହୁଛ ଆମକୁ ଯାଇତେ। ହଉ ଚାଲ ତାହେଲେ। ମୁଁ କେଉଁଠି ବସିବି?
ଆଗର।
ମୁଁ ଗୋଟେ କାମ କରୁଛୁ, ମୁଁ ଗାଡ଼ି ପଛରେ ଉଳି ପଡୁଛୁ ହେଲା। ମାମୁଁ, ମାଇଁ, ଭଣଜା ସବୁ ପଳେଇଲେ ମତେ ଛାଡ଼ିକି। ଯାଅ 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 ଯାଅ।
ମାମୁଁ, ମାଇଁ, ଭଣଜା, ଭାଇ, ଭାଉଜ ଆଉ ମାଉସୀ।
ହଉ ଚାଲ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ରେନବୋ ହୋଟେଲରେ। ଚାଲନ୍ତୁ ଭିତରକୁ ଯିବା। ତ ଆମର ଖାଇବା ଆସିକି ପହଞ୍ଚିଗଲା। ଆୟୁଷ ଆଉ ମୁଁ ଆଉ ଏଠି ବସିଛନ୍ତି। ତ ଫ୍ରେଣ୍ଡସ୍, ଆଜି ଯେହେତୁ ମଙ୍ଗଳବାର, ସେଥିପାଇଁ ମୋର ଆସିଯାଇଛି ଦୋସା ଆଉ ଆୟୁଷର ଆସିଛି ବରା ତରକାରୀ। ଆଙ୍କର ଆସିନାହିଁ, ଆସୁଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଫାଣ୍ଡି ଛକ ଫଳ ମାର୍କେଟରେ। ଏଠି ଫଳ କିଣାକୁଣି ଚାଲିଛି। ଆମେ ଖାଇକି ରେନବୋରୁ ଆସିଲୁ, ଆସି ଏଠି କିଣାକୁଣି ଚାଲିଛି ଆଉ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମିଠା ଦୋକାନରେ। ଚାଲନ୍ତୁ ଘର ଲୋକଙ୍କ ପାଇଁ ମିଠା ନେବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭାଇ ଭାଉଜ ଏବେ ଆସିକି ପହଞ୍ଚିଲା। ସେ ଆଣିଛନ୍ତି ମୋ ପାଇଁ ଦୋସା ଆଉ ମିଠା ବି ଆଣିଛନ୍ତି, କିନ୍ତୁ ମୁଁ ତ ମିଠା ଖାଏନି। ଏବେ ଚାଲନ୍ତୁ ଦୋସା ଖାଇବା। ଏଠି ରଖୁନୁ। ମାଆଙ୍କର ମୋର ଏବେ ଖାଇବା। ଏଇଟା ରେନବୋ ଦୋସା, ଯେଉଁଟାକି ମାଆଙ୍କର ପ୍ରିୟ। ତୋର ପ୍ରିୟ ନା? ହଁ, ମିଛ। ମାଆଙ୍କୁ ରେନବୋର ଦୋସା ଭଲ ଲାଗେ।